अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହାକୁ ମିଛ କହୁଛୁ? ଅନ୍ୟମାନଙ୍କୁ ସିନା ମିଛ କହିକି ସବୁ ଭୁଲେଇ ଦେବୁ, ନିଜକୁ କେତେ ଦିନ ମିଛ କହିବୁ ଏମିତି?
ମୁଁ କ'ଣ ମିଛ କହିଲି?
ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ବିଷ୍ଣୁ ଭାଇଙ୍କୁ କେତେ ଭଲ ପାଉ, ହେଲେ ସେଇ କଥାଟା ବିଷ୍ଣୁ ଭାଇଙ୍କୁ ତୁ କହି କାହିଁକି?
ଆରେ, ପ୍ରିୟା କୁଆଡ଼େ ଗଲେ?
ବିଷ୍ଣୁ, କ'ଣ ହେଇଛି? କାହାକୁ ଖୋଜୁଛୁ? ସିଆଡ଼େ ଏମିତି ଚାହିଁଛୁ?
ମାମା, ଆକ୍ଚୁଆଲି ଗଣେଶ ବାବାଙ୍କ ମୂର୍ତ୍ତି ନେଇକି ଆସିଲା ବେଳେ ପ୍ରିୟା ଆମ ସହିତ ବାହାରେ ଥିଲେ, କିନ୍ତୁ ଏବେ ତ ଏଠି କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଚାଲିଗଲେ କେଜାଣି?
ପାପା, ଟିଚର ମ୍ୟାଡାମ ତ କିନ୍ତୁ ଘର ଭିତରକୁ ଆସିନାହାନ୍ତି। ହଁ, ସେ ବାହାରେ ହିଁ ଥିଲେ, କିନ୍ତୁ ଘର ଭିତରକୁ ଆସିଲା ବେଳେ ସେ ନଥିଲେ।
ଫୋନ୍ କାହିଁ ଉଠାଉନାହାନ୍ତି? କ'ଣ ହେଇଛି ତାଙ୍କର? ସେ ତ ଆମ ସାଙ୍ଗରେ ବାହାରେ ଥିଲେ, ତାହେଲେ ଭିତରୁ କାହିଁକି ଆସିଲେନି? ଯଦି ତାଙ୍କୁ କୌଣସି କଥା ଖରାପ ଲାଗିଥିଲା, ତାହେଲେ ତ ସେ ମୋତେ କହିପାରିଥାନ୍ତେ ନା, ମୋତେ କହିଲେନି କ'ଣ ପାଇଁ? ଫୋନ୍ ଉଠା ୟାର।
ଭବାନୀ ଦେବୀ, ପୂଜା ସମୟ ହେଇଗଲାଣି, ଏଥର ପୂଜା ଆରମ୍ଭ କରିବା।
ହଁ। ବିଷ୍ଣୁ, ବିଷ୍ଣୁ, ପୂଜା ସମୟ ହେଇଗଲାଣି। ପୂଜାରେ ବସିବା ପାଇଁ ଗୋସାଇଁ ତୋତେ ଡାକୁଛନ୍ତି।
ନାଇଁ ମାମା, ମୁଁ ପ୍ରିୟାଙ୍କ ବିନା ପୂଜାରେ ବସିବିନି।
ପ୍ରିୟା ତ କିନ୍ତୁ ଏଠୁ ନାହିଁ ନା?
ହଁ, ସେ କୁଆଡ଼େ ଗଲେ କେଜାଣି, ମୁଁ କିଛି ବି ବୁଝିପାରୁନି। ଭିତରକୁ ନ ଆସି ବାହାରୁ ବାହାରୁ ପଳେଇଗଲେ।
ସେ କୁଆଡ଼େ ଗଲା ସେଇଟା ପଛରେ ଦେଖିବା, ଏବେ କିନ୍ତୁ ପୂଜା ସମୟ ହେଲାଣି, ଚାଲ ପୂଜାରେ ବସିବୁ। ସେମିତିରେ ବି ପ୍ରିୟା ନଥିଲେ କ'ଣ ହେଲା, ଘରେ ତ ଆମେ ସମସ୍ତେ ଅଛୁ ନା। ଚାଲ ପୂଜାରେ ବସିବୁ, ଚାଲ।
ନାଇଁ ନାଇଁ ମାମା, ତମେ ଗୋଟେ କାମ କର, ନନାଙ୍କୁ କୁହ କି ପୂଜା ଆରମ୍ଭ କରିବେ। ପ୍ରିୟା ନ ଆସିବା ଯାଇ ମୁଁ ପୂଜାରେ ବସିପାରିବିନି। ଯାଅ।
ସୁସ୍ମିତା ବି କୁଆଡ଼େ ଗଲା କେଜାଣି? ଅମ୍ରିତା, ସୁସ୍ମିତା କାହିଁ?
ସୁସ୍ମିତା, ମତେ ନ ଦେଖିକି ଟିକେ ପଛକୁ ଦେଖ।
ଏ ପ୍ରିୟା କ'ଣ ଫେରି ଆସିଲା? ମୁଁ ତ ଭାବିଥିଲି ସେ ଥାନାରୁ ସିଧା ଜେଲ୍ ଯିବ।
କ'ଣ ହେଲା ସୁସ୍ମିତା? ଏଇ ଟିକେ ଆଗରୁ ମୁଁ ଯାହା ସବୁ କହୁଥିଲି, ତମେ ଏବେ ସେସବୁ ନିଶ୍ଚୟ ବୁଝିପାରୁଥିବ। ଏବେ ଦିବା ସ୍ୱପ୍ନ ମୁଁ ଦେଖୁଛି ନା ତମେ? ପ୍ରିୟା, ଯାହା ହଉ ତମେ ଆସିଗଲ। ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଗକୁ ଗଣେଶ ପୂଜା ଆସୁଛି, ଆଉ ମୁଁ ପ୍ରଭୁଙ୍କ ପାଖରେ ମାନସିକ କରିଥିଲି ସେ ତମ ସହିତ କିଛି ବି ଅନ୍ୟାୟ କରିବେନି।
ଏ ଅମ୍ରିତା ବହୁତ କଥା କହୁଛି, ତାକୁ ଟିକେ ମଜା ଚଖିବାକୁ ପଡ଼ିବ। ଥରେ ଖାଲି ବିଷ୍ଣୁଙ୍କ ସହିତ ମୋ ବାହାଘରଟା ହେଇଯାଉ, ତାପରେ ମୁଁ ତା କଥା ବୁଝିବି।
ପ୍ରଭୁ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ଆଉ ସେଥିପାଇଁ ଆଜି ତମ ଉପରୁ ଏତେ ବଡ଼ ଗୋଟେ ବିପଦ ହଟିଗଲା।
ଆପଣମାନେ ଏପର୍ଯ୍ୟନ୍ତ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଏ ଋଣ ଆପଣମାନଙ୍କର ମୁଁ କେମିତି ଶୁଝିବି ସେଇଟା ମୁଁ ନିଜେ ବି ଜାଣିନି।
ଏମିତି କ'ଣ କହୁଛ ପ୍ରିୟା? ନିଜ ଲୋକ ପାଇଁ କିଛି କଲେ ତାକୁ ଉପକାର କୁହନ୍ତିନି, କର୍ତ୍ତବ୍ୟ କୁହନ୍ତି।
ମୋ ନିଜ ଲୋକ କିନ୍ତୁ ମୋ ପାଇଁ ପର ହେଇଯାଇଛନ୍ତି ସୁସ୍ମିତା। ଆରେ ପର କ'ଣ, କହିବାକୁ ଗଲେ ଶତ୍ରୁ ହେଇଯାଇଛନ୍ତି। ମୁଁ ଦେବରାଜ ମାନସିଂଙ୍କ କଥା କହୁଛି। ଜଣେ ବାପା ହେଇ ସେ ମୋ ସହିତ ଯାହା ବି କରିଛନ୍ତି, କୌଣସି ଶତ୍ରୁ ବି କରିବେନି। ହଉ ତାହେଲେ ମୁଁ ଏବେ ଆସୁଛି। ଅଲରେଡ଼ି ତ ବହୁତ ଲେଟ୍ ହେଇଗଲାଣି, ଘରେ ସମସ୍ତେ ମୋ ପାଇଁ ବହୁତ ଚିନ୍ତାରେ ଥିବେ।
କ'ଣ ହେଲା ଦିଦି? ମତେ ଯା
ଆସ୍ତେ କହ, ମା କାଇଁ?
ମା ତ ହୋଟେଲରେ ଅଛି।
ଦେଖ, ମାକୁ ଏ ବିଷୟରେ ତୁ କିଛି ବି କହିବୁନୁ, ତା ନହେଲେ ଅଯଥାରେ ସେ ବ୍ୟସ୍ତ ହବ।
କିନ୍ତୁ ଏସବୁ ହେଲା କେମିତି?
ମୁଁ
ୟାକୁ ଜେଲ ପଠାଅ। ଇଏ ଗୁଣ୍ଡା ଲଗେଇକି ମତେ ମାରିବାକୁ ଚେଷ୍ଟା କରିଥିଲା। ମରିଗଲୁ।
କହିବେନି ନୁହଁ, ଅଲରେଡି କହିସାରିଛନ୍ତି।
ଆଚ୍ଛା ଗୋଟେ କଥା ଶୁଣ, ଆମକୁ ଟିକେ ଏବେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକିନା ଦେବରାଜ ମାନସିଂ କେତେବେଳେ କ'ଣ କରିବେ କେହି ବି ଜାଣିନାହାନ୍ତି। ଆଉ ମତେ ତାଙ୍କ ଉପରେ ଟିକେ ବି ହେଲେ ଭରସା ନାହିଁ।
କିନ୍ତୁ ମୋର ବିଷ୍ଣୁଙ୍କ ଉପରେ ପୁରା ଭରସା ଅଛି। ସିଏ ଯେମିତି ଦି ଜଣ ଲୋକଙ୍କୁ ସାଙ୍ଗରେ ନେଇ ଥାନାରେ ଆସି ପହଞ୍ଚି ସତଟା ସମସ୍ତଙ୍କ ସାମ୍ନାକୁ ଆଣିଲେ, ସେମିତି କିଛି ହବ ବୋଲି ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ମୁହୂର୍ତ୍ତ ପାଇଁ ତ ମୋତେ ଏମିତି ଲାଗିଲା ମୋତେ ସପୋର୍ଟ କରିବାକୁ ମୋ ସାଙ୍ଗରେ ଏମିତି କେହି ଜଣେ ଅଛନ୍ତି ଯିଏ ସବୁବେଳେ ମୋ ସୁବିଧା ଅସୁବିଧାରେ ଠିଆ ହେବେ। ମୋ ସାଙ୍ଗରେ କିଏ ଥାଉ କି ନଥାଉ, ମୋର ତ ମୋ ନିଜ ଉପରେ ଭରସା ଅଛି ନା।
ଦିଦି, କାହାକୁ ମିଛ କହୁଛୁ? ଅନ୍ୟମାନଙ୍କୁ ସିନା ମିଛ କହିକି ସବୁ ଭୁଲେଇ ଦେବୁ, ନିଜକୁ କେତେ ଦିନ ମିଛ କହିବୁ ଏମିତି?
ମୁଁ କ'ଣ ମିଛ କହିଲି?
ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ବିଷ୍ଣୁ ଭାଇଙ୍କୁ କେତେ ଭଲ ପାଉ, ହେଲେ ସେଇ କଥାଟା ବିଷ୍ଣୁ ଭାଇଙ୍କୁ ତୁ କହି କାହିଁକି?
ଆଉ ଏମିତି କଥା ତୁ ଭୁଲରେ ବି ଯେମିତି ନ କହୁ। ବିଷ୍ଣୁ କେବଳ ସୁସ୍ମିତାଙ୍କର। ଖୁବ୍ ଶୀଘ୍ର ସେ ଦି ଜଣଙ୍କର ବାହାଘର ବି ହେବାକୁ ଯାଉଛି, ତେଣୁ ମୁଁ ବିଷ୍ଣୁଙ୍କୁ ନେଇ କାହିଁକି ସେମିତି କଥା ଭାବିବି? ତତେ ଭଲରେ କହୁଛି ପୂର୍ବୀ, ତୁ ଏବେ ସେସବୁ କଥା ଛାଡ଼, ଏବେ ତୁ ନିଜ କଥା ଭାବ। ଦେଖ ପୂର୍ବୀ, ରାଜ ବହୁତ ଭଲ ପିଲା। ତୁ ଯଦି ଏ ବାହାଘର ପାଇଁ ହଁ କହିବୁ, ତାହେଲେ ମୁଁ ଏ ବିଷୟରେ ମା ସାଙ୍ଗରେ କଥା ହେବି, ଆଉ ଆସନ୍ତା ମାସ ତୋର ତାଙ୍କ ସହିତ ବାହାଘର ଠିକ୍ କରିବି।
ତୁ କଥା ବଦଳାଇବାକୁ ଚେଷ୍ଟା କରନି ଦିଦି। ତୁ ବଡ଼ ଆଉ ମୁଁ ସାନ, ତୁ ନ ବାହା ହେଲା ଯାଏ ମୁଁ ବାହା।
ବାସ୍ ପୂର୍ବୀ, ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।